ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ସକାଳକୁ ବହୁତ ସାରା ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ ବି ବହୁତ ସାରା ସ୍ୱାଗତ। ଆଉ ଆଜିର ଦିନଟି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ପୁରା ରେଡ଼ି ତଳକୁ ଯିବା ପାଇଁ। ଚାଲନ୍ତୁ, ଏବେ ତଳକୁ ଯିବା। ସାଙ୍ଗମାନେ, ଏଇଠି ମୋର ପୂଜା ସରିଯାଇଛି। ଦେଖନ୍ତୁ, ଆଜି ବି ବହୁତ ଫୁଲ ଥିଲା, ପୁରା ସଜେଇକି ଦେଇଦେଇଛି। ସମସ୍ତେ ଠାକୁରଙ୍କୁ ନମସ୍କାର କରନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଦିନଟି ଖୁସିରେ ଖୁସିରେ ଆରମ୍ଭ କରିବା। କ'ଣ ସବୁ ହେଉଛି, ତାପରେ ସବୁ କିଛି ଦେଖିବା। ଏଠି ମୁଁ କୋବି ଭାଜୁଛି। ଆଉ ରାତିରେ ମଟର ଦରକାର ଥିଲା, ମୁଁ ପୁପୁନଙ୍କୁ ଗରମ କରିଦେଲି, ଆଉ ଟିକେ ଅଛି। ଆଉ ରୁଟି ବି ହେଇଛି, ସେପଟେ ଚୁଲି ପାଖେ ଅଛି। ତାକୁ ଖାଇବାକୁ ଦେବା, ବହୁତ ଲେଟ୍ ହେଇଗଲାଣି ଆଜି। ଚାଲନ୍ତୁ, ଖାଇବାକୁ ଦେଇକି ପୁଣି ଫ୍ରି ହେଲେ କଥା। ଏଇଟା ଆମର ଆଜିର ଖାଇବା: ଭାତକୁ କୋବି ଭଜାକୁ କାକୁଡ଼ି ଆଉ ଟିକେ ମିକ୍ସଚର୍ ଯାଉଛି ଆଣେ, ଟିକେ ଖାଇବା, ଆଜି ଇଚ୍ଛା ଅଛି। ଆଉ ପିଠା ଅଛି, ଆଉ ପିଠା ଖାଇଲେନି, ମୁଁ ଭାତ ଦୁଇଟା ଖାଇଦେବା। ପୁଅକୁ ଏବେ ମୁଁ ଖୁଆଇଦେଲି, ସେ ଖାଇକି ଗଲା ସାନ ବୋଉଙ୍କ ସାଙ୍ଗେ। ମୁଁ କହିଲି, ମୁଁ ଏଠି ଦୁଇଟା ଖାଇଦେବା ଭାତ ଆଉ ପିଠା। ଗ୍ୟାସ୍ ହେଇଯାଉଛି ଯେହେତୁ, ଦେହରେ ଯାଉନି ଆଉ ବେଶୀ। ତଥାପି ସକାଳେ ଗୋଟେ ଖାଇଥିଲି ଆଉ ଚା ପିଇଲା ବେଳେ। ଆଉ ମୁଁ କହିଲି ଆଉ ଖାଇବିନି, ନହେଲେ ପୁଣି ବେଶୀ ଦେହ ଭଲ ଲାଗିବନି ଯଦି। ସେଥିପାଇଁ ମୁଁ କହିଲି ପଖାଳ ଦୁଇଟା ଖାଇଦେବା, ଭଜା ହେଇଛି ପ୍ଲସ୍ କାକୁଡ଼ି ଅଛି, ମିକ୍ସଚର୍ ଯାଉ ଦୁଇଟା ଆଣିବି, ଖାଇଦେବି। ଖାଇ ମୁଁ ପିଢ଼ାରେ ଖେଳୁଛି। ଏଠି ବୁଢ଼ୀ ମା ଖାଉଛନ୍ତି, କହୁନୁ, ବୁଢ଼ୀ ମା ଖାଉଛନ୍ତି। ଖାଲି ତୁ ପଡ଼। ଏଠି ଗୋଟେ ପିଢ଼ା କାହିଁ ଆଣିଛୁ ଟେକିକି? ଆଜି ଆମର ବହୁତ ଦିନ ପରେ ରାଇତା ହେଇଛି, କଖାରୁ ଡଙ୍କ ଫୁଲର ରାଇତା। ଆଳୁ ଭର୍ତ୍ତା। ଆଉ ଏଠି କୋଳଥ ଡାଲି। ଆଜି ଦୁଇ ତିନି ଥର ଅତି ବାଧ୍ୟ ଇଏ ଧମକେଇଲାଠୁ ଖାଇଲା, ଖାଉନି। ଏଇଠି ତ ମୁଁ ପୁରା ରେଡ଼ି ତଳକୁ ଯିବି ବୋଲି। ସନ୍ଧ୍ୟା ହେଇନି, ଆଉ ଟିକେ ଟାଇମ୍ ଅଛି। ମୁଁ ରେଡ଼ି ହେଇକି ବସିଛି, କାହିଁକିନା ଏବେ ତ ଆମ ଘରେ ପୁରା କଣ୍ଟିନ୍ୟୁ ସମସ୍ତଙ୍କୁ ଥଣ୍ଡା ଲାଗି ରହିଛି। ମୋ ପୁଅକୁ ଥଣ୍ଡା ଛାଡ଼ୁନି 15 ଦିନ ହେଲାଣି। ମାନେ ସିଏ ଯେମିତିକି ମେଡ଼ିସିନ ଯାହା ବି ଖାଇଲେ କମୁନି। ତାପରେ ମେନ୍ କଥା ହେଲା, ଯାହା ବି କମନ୍ତା, ସିଏ ତ କଥା ମାନୁନି, ସବୁବେଳେ ଅସନା ଖାଲି ହେଉଛି। କେତେ ତାକୁ ପୋଛିବୁ, କ'ଣ କରିବୁ? ଜିଦ୍ଦି କଲାଣି ଏବେ। ବଡ଼ ଯେତେ ଯେତେ ହେଉଛି ଆଉ ବାଳୁଙ୍ଗା ହେଉଛି, ମାନୁନି, ପାଣି ହେଉଛି ହେଉଛି ଏମିତି କରୁଛି। ଆଉ ଅବଶ୍ୟ ଟିକେ ଏବେ କମ୍ ଜଣାପଡ଼ିଲାଣି। ଆଉ ଆମ ଦାଦାଙ୍କର ବି ଥଣ୍ଡା ଛାଡ଼ୁନି, ସାନ ବୋଉଙ୍କୁ ବି ଥଣ୍ଡା, ମୋତେ ବି ଥଣ୍ଡା, ସେମିତି ହେଉଛି ଛାଡ଼ୁଛି ଏମିତି। ଆଉ ଘରେ ପ୍ରାୟ ମାଆଙ୍କୁ ବି ଥଣ୍ଡା, ଆଉ ସେଠି ମୋ ହଜବେଣ୍ଡଙ୍କୁ ବି ଥଣ୍ଡା ହେଇଯାଇଛି। ସମସ୍ତଙ୍କୁ ଖାଲି ଏବେ ବୋଉଙ୍କର ତ ସେମିତି ହାଲକା ଥଣ୍ଡା ରହେ, ତାଙ୍କର ଟିକେ ବେଶୀ ଇଏ ହେଇନି କି ବାପାଙ୍କର ହେଇନି, ଆଉ ପୁପୁନର ହେଇକି ଯାଇଛି ଅଲରେଡ଼ି। ସମସ୍ତଙ୍କୁ ଏବେ ଆମ ଘରେ ଖାଲି ଥଣ୍ଡା ଥଣ୍ଡା ଥଣ୍ଡା, କ'ଣ କରିବା ଆଉ। ଚାଲନ୍ତୁ ଯିବା ତଳକୁ। ଆଉ ପୁଣି କ'ଣ କ'ଣ ତ ହେବ ସବୁ କିଛି ରାତିରେ ନିଶ୍ଚିନ୍ତ କଥା ହେବି ଆପଣମାନଙ୍କ ସହିତ। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପୁରା କେମିତି ଆଳୁ କଷା ମୁଁ କରିଛି। ଏତିକି ହାଲକା ଯେଉଁଟା ପାଣି ଅଛି, ସେଇଟା ଆଳୁ ବି ଟାଣି ନେବ, ପୁରା ଶୁଖିଲା ହେଇଯିବ ଆଉ ଟିକେ ପରେ। ସେଥିପାଇଁ ମୁଁ ଟିକେ ପାଣି ରଖିକି ବନ୍ଦ କରିଦେଲି, ଧନିଆ ପତ୍ର ପକେଇକି। ଆଉ ରୁଟି ଆମର ଆଉ ଟିକେ ଏଇଟା ରଖିଛି, ଆଣରେ ପକେଇକି ପିଆଜ ପିଠା ହେବ। ଏଠି ରୁଟି ବି ଆମର ହେଇଗଲାଣି। କ୍ଷୀର।
ପିଆଜ ପିଠା ହେବ, ଏଟା କାଟିକି ରଖିଛି। ପିଆଜ କାଟିକି ପକେଇବି ଏଥିରେ। ଏଠି ମୋର ପିଆଜ ପିଠା କରିବି ବୋଲି ସବୁ କାଟିକି ପକେଇ ଦେଇଛି, ଦେଖନ୍ତୁ। ପିଆଜ ପିଠା କରିବି, ଚାଲନ୍ତୁ ବନେଇଦେବା ଆଗ। ବନେଇକି ଦେଖନ୍ତୁ, ସବୁ ଅସନା ହେଇଯାଇଛି, ସବୁ କ୍ଲିନ୍ କରିବା ରୋଷେଇ ଘର। ଏଠି ମୋର ପିଆଜ ପିଠା ଏବେ ହେଉଛି, ଆମେ ଖାଇବୁ ସାନ ବୋହୂ। ଆଉ ମୁଁ ଗ୍ୟାସ୍ ସବୁ ପୋଛାପୋଛି କରି ସବୁ କ୍ଲିନ୍ କରିଦେଇଛି। ମୁଁ ଏଇଟା ରଖିଥିଲି, ମୁଁ ଗରମ ଗରମ କରି ଖାଇଲେ ଟିକେ ଭଲ ଲାଗିବ ବୋଲି। ଆଉ ଖାଲି ପିଠାଟା ହେବ, ଆଉ ସମସ୍ତେ ଖାଇଲେଣି ବି। ଆଉ ଏଠି ମୁଁ ତ ବନଉଛି, ଆଜି କାହିଁ ଭଲ ଲାଗୁନି। ପିଠାଟା କରିଦେଲେ ଖାଇବା, ଖାଇଦେଇକି ଟିକେ ରେଷ୍ଟ ନେବା। ମନଟା ଭଲ ଲାଗୁନି ଆଜି। ଆଉ ସାଙ୍ଗମାନେ, କ'ଣ କେମିତି ଭିଡ଼ିଓ ତ ଲାଗିଲା ଆଜିର ଜଣେଇବେ ନିଶ୍ଚିତ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
କେହି ଜଣେ ଭୁଲରେ କବାଟଟାକୁ ବାହାର ପଟରୁ ବନ୍ଦ କରିକି ଚାଲିଯାଇଥିଲେ, ସେଥିପାଇଁ ତମେ ବାଧ୍ୟ ହେଇ ଏଠି ରହିବାକୁ ପଡ଼ିଲା। ସେଥିରେ ତାଙ୍କର କିଛି ଭୁଲ ନାହିଁ। ଆଉ ଯଦି ସେ କିଛି ଭୁଲ କରିଛନ୍ତି, ତା ମାନେ ନୁହେଁ ଯେ ତମେ ତାଙ୍କ ଉପରେ ହାତ ଉଠେଇବ।